କେନ୍ଦ୍ରାପଡ଼ାର ଯେଉଁ ମହାକାଳପଡ଼ା ଅଞ୍ଚଳ ଅଛି, ଏଇଠି ମଧ୍ୟ କିଛି ପରିବାର ବର୍ତ୍ତମାନ ସୁଦ୍ଧା ଅସହାୟ ଅବସ୍ଥାରେ ଅଛନ୍ତି। ବାତ୍ୟା ଆସିଲାଣି ଏବଂ ତାର ତାଣ୍ଡବ ଯାହା ରଚିବା କଥା ରଚିକି ପଳେଇ ସାରିଲାଣି, କିନ୍ତୁ ତାର କ'ଣ ପ୍ରଭାବ ପଡ଼ିଛି, କ'ଣ କ୍ଷୟକ୍ଷତି ଅଛି, ବର୍ତ୍ତମାନ ଟାଇମ୍ସ ଓଡ଼ିଆର ଏ ଗ୍ରାଉଣ୍ଡ ରିପୋର୍ଟିଂ ଆପଣ ସବୁବେଳେ ଦେଖୁଥିଲେ। ଆ ପୂର୍ବରୁ ମଧ୍ୟ ଆମେ କିଛି ଫ୍ୟାମିଲିଙ୍କ ସହିତ, ପରିବାରଙ୍କ ସହିତ ଦେଖା ହେଇଥିଲୁ, ତାଙ୍କ ସହିତ ଆଲୋଚନା କରିଥିଲୁ। ପୁଣି ଏକ ଗ୍ରାମରେ ଆସିକି ପହଞ୍ଚିଛୁ, ଯୋଉଠି ଗୋଟେ ଦୟନୀୟ ଅବସ୍ଥାରେ ତାଙ୍କ ଘର ଭାଙ୍ଗି ଯାଇଛି। ପୁରା ଫ୍ୟାମିଲିକୁ ମୁଁ ଆପଣଙ୍କୁ କ୍ୟାମେରା ସୁଦୀପ୍ତକୁ କହିବି, ସେ ବର୍ତ୍ତମାନ ଦେଖେଇବେ କୋଉଭଳି ଭାବରେ ଯୋଉ ଛୋଟ ଛୋଟ ପିଲାମାନଙ୍କୁ ନେଇକି ତାଙ୍କ ପରିବାର ଲୋକେ ବର୍ତ୍ତମାନ ଏଇଠି ଅଛନ୍ତି ଆଉ ସରକାରଙ୍କର ଯୋଉ ସାହାଯ୍ୟ ସହଯୋଗ କ'ଣ ହେଇପାରିବ ତାହାର ଅପେକ୍ଷାରେ ଅଛନ୍ତି। ଆମେ ତାଙ୍କ ସହିତ ନିଶ୍ଚିନ୍ତ ରୂପେ ଆଲୋଚନା କରିବା। ତା ପୂର୍ବରୁ ମୁଁ ଦେଖେଇବାକୁ ଚାହିଁବି ତାଙ୍କର ଯୋଉ ଘର ଅଛି, ଯୋଉ କୁଡ଼ିଆ ଅଛି, ବାତ୍ୟାରେ ଭାଙ୍ଗି ସାରିଛି ଏବଂ ସେ ଯୋଉ କଦଳୀ ଯୋଉ ପତ୍ର ସେଠି ରଖିକି ତାଙ୍କର ଗୋଟେ ଟେମ୍ପୋରାରୀ ଘର ବର୍ତ୍ତମାନ କରିକି ରହିଛନ୍ତି। ଆପଣ ଘର ଦେଖିକି ଜାଣିପାରୁଥିବେ ବର୍ତ୍ତମାନ ଅବସ୍ଥା କ'ଣ ଅଛି, ସ୍ଥିତି କ'ଣ ଥିବ। ଏଇଭଳି ଯୋଉ ଗୋଟେ ପଟରେ ଯେତେ କରୋନା ମହାମାରୀ ଚାଲିଛି, ସେଇ ସମୟରେ ଯେତେବେଳେ ବାତ୍ୟା ୟାଶ ଆସିଯାଇଛି, ତାହେଲେ ଏଇ ଦୁଇଟି କଥାକୁ ଯେତେବେଳେ ଆମେ ଦେଖିବା, କୋଉଠି ନା କୋଉଠି ଗୋଟେ ଏଇଠି ପ୍ରଶ୍ନ ଉଠିବା ସ୍ୱାଭାବିକ। ତ ଲୋକମାନେ କରୋନା ମହାମାରୀରୁ ବଞ୍ଚିବେ ନା ବାତ୍ୟା ୟାଶ ଯୋଉ ଆସିଛି, ତାଙ୍କର ଘର ଭାଙ୍ଗିଛି, ତ କ୍ଷୟକ୍ଷତି ହେଇଛି, ତ ଏପର୍ଯ୍ୟନ୍ତ ସୁଦ୍ଧା ସରକାର, ପୋଲିସ ହଉ କି ପ୍ରଶାସନ ହଉ କି ତାଙ୍କ ଭିଲେଜର ଯୋଉମାନେ ଦାୟିତ୍ୱ ଅଛନ୍ତି, କାରଣ ଆପଣ ଦେଖିଥିବେ ସରକାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାତ୍ୟା ହେଲା ପରେ ଲୋକମାନଙ୍କୁ ସୁରକ୍ଷା ଜାଗାକୁ ନିଆଯିବ ଏବଂ ତାଙ୍କୁ ବାତ୍ୟାର ଆଶ୍ରୟସ୍ଥଳୀକୁ ନିଆଯିବ, ତାଙ୍କ ସହିତ ଖାଦ୍ୟ ପଦାର୍ଥ ମଧ୍ୟ ସୁବିଧା ସୁଯୋଗରେ ପହଞ୍ଚିବା ଦରକାର। ଆମେ ତାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ସେ ଅଛନ୍ତି, ଆପଣ ଦେଖୁଥିବେ କେମିତି କ'ଣ ସୁବିଧାରେ ଅଛନ୍ତି, ସରକାର ତାକୁ କ'ଣ ଦେଇଛନ୍ତି। ଆମେ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ଆଜ୍ଞା, ଆପଣ ବର୍ତ୍ତମାନ ସୁଦ୍ଧା କ'ଣ ପାଇଛନ୍ତି? ଆପଣ ଘର କେମିତି ଭାଙ୍ଗିଲା?
ପବନ ଆସିଲେ ଭାଙ୍ଗିଗଲେ, ଆଉ ସେ ବାତ୍ୟା ଟାତ୍ୟା ହେଲେ ସେଟା ଭାଙ୍ଗିଗଲେ। ଏଇ ବର୍ଷା ଟର୍ଷାରେ ପିଲାମାନେ ଖାଇବାକୁ ମିଳୁନି, କ'ଣ କରିବା? ବର୍ଷା ତ ବର୍ଷ ତ ହେଇଯାଇଛି ଏଇଠି, କେତେ ବର୍ଷ ହେଲା ସେଇଆ କହିବି, 30 ହେଲା ନା କ'ଣ ଏମିତି ହବ।
ରହିଲେଣି ଆପଣ? ଆପଣ ଭୋଟ ଦଉଛନ୍ତି?
ହଁ।
ତ ଆଜି ଏଇ ଯୋଉ ବାତ୍ୟା ଆସିଲା, ପବନରେ ଆପଣ ଘର ଦ୍ୱାର ଭାଙ୍ଗି ଯାଇଛି, ଆପଣଙ୍କୁ କ'ଣ କ'ଣ ମିଳିଛି? ଛୋଟ ଛୋଟ ପିଲା ଅଛନ୍ତି, ଆପଣ କେତେଟା ପରିବାର ରହୁଛନ୍ତି ଏଠି?
କିଛି ମିଳିନି।
କେତେଟା ପରିବାର ରହୁଛନ୍ତି?
ପରିବାରରେ ଯା ଅଛି 8-9 ଜଣ।
8-9 ଜଣ ଅଛନ୍ତି।
ଏ ଛୁଆ
ଏପର୍ଯ୍ୟନ୍ତ କିଛି ମିଳିନି। ଆଉ ତାହେଲେ ଆପଣ ଯୋଉ ଘର ଭାଙ୍ଗିଲା, ରହୁଛନ୍ତି କୋଉଠି ବର୍ତ୍ତମାନ? ରାତି ହେଲାଣି, କୋଉଠି ରହୁଛନ୍ତି?
ସେ ଇଏ ଜରି ଦେଇକିରି ରହୁଛି ଏଇ ଘରରେ, ଇଏରେ ବର୍ଷାରେ।
କଣ କହିବେ ମା, କୋଉଠି ଆପଣ କଣ କେମିତି?
ଏଇଠି ରହୁଛି ଭିଜାରେ, ଆଉ କୋଉଠି ଯିବି ଆମେ?
ଘରେ ତ ରହୁଛି।
ଘରେ।
ଏ ଜରି ଦେଇକି ତ ରହିଛି ସେ।
ଘର କେମିତି ଭାଙ୍ଗିଲା? କେତେବେଳେ ଭାଙ୍ଗିଲା ଘର? କାହାକୁ ଆପଣ ଜଣେଇଛନ୍ତି?
ନା, କାହାକୁ ମୁଁ ଜଣେ।
କାହାକୁ ଜଣେଇନାହାନ୍ତି? କଣ ଚାହୁଁଛନ୍ତି ଏବେ ଆପଣ?
ଟିକେ ଘର ଦୁଆର ଟିକେ ଟିକେ କରିଦେଲେ ଟିକେ ଭଲ ହେଇଥାନ୍ତା।
କେତେ ବର୍ଷ ହେଲା ରହିଲେଣି ଆପଣ ଏଠି?
30 ବର୍ଷ।
30 ବର୍ଷ ହେଇଛି।
30 ବର୍ଷ। କେତେଟା ପରିବାର ଆପଣଙ୍କର ଅଛି?
9 ଜଣ।
ଆମର 9 ଜଣ।
9 ଜଣ ଅଛନ୍ତି। ପିଲା କେତେ ଜଣ? ଛୋଟ ପିଲା କେତେ ଜଣ?
ଛୋଟ 4 ଜଣ, 4 ଜଣ।
ଘର ଯେତେ ଭାଙ୍ଗିଲାଣି, ଆପଣ କେହି ଆସିନାହାନ୍ତି ପଚାରିବା?
ନା, କେହି ଆସିନାହାନ୍ତି, କେହି ଆସିନାହାନ୍ତି।
କଣ ପାଇଁ ଆସିନାହାନ୍ତି? ଆଉ ଆପଣଙ୍କର ସାହି ପଡ଼ିଶା ଆପଣଙ୍କୁ କିଏ ସାହାଯ୍ୟ ସହଯୋଗ କରୁନାହାନ୍ତି?
କିଏ କରିବ?
କାହିଁ କରୁନାହାନ୍ତି? ସାହି ପଡ଼ିଶା କଣ ପାଇଁ କରୁନାହାନ୍ତି ଆପଣଙ୍କର?
କଣ ପାଇଁ କରୁନା ଆମେ କେମିତି କହିବି? ସେମାନେ ଯାହାର ଯେମିତି ଭଲ ଲାଗିବ ସିଏ ସେମିତି କରିବେ ନା, ମୁଁ କେମିତି କହିବି ଯେ ମତେ ସାହାଯ୍ୟ କରିବାକୁ ହେଲା।
ଭାଇ, କଣ କହିବେ ଆଙ୍କର କଣ
ଘର ତ ତୁମର ଭାଙ୍ଗିଗଲେ?
ଏଠି ଆଙ୍କର ୟାଶ ବାତ୍ୟା ଆସିବା ପରେ ଆଙ୍କ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, ପାଣି ପଡୁଛି ଘର ଭିତରେ, ବହୁତ କଷ୍ଟରେ ରହୁଛନ୍ତି। ଏମାନେ ସ୍ଥାନୀୟ ଲୋକାଲ ପ୍ରଶାସନକୁ ବି ଜଣେଇ ନାହାନ୍ତି। ଆମେ ଆସି ଜାଣିପାରିଲୁ ତାଙ୍କ ଘର ଭାଙ୍ଗିଛି, ଘର ପାଣି ଗଳୁଛି ଏବଂ ଆଜି ଦିନ ତମାମ ଏମାନେ ଉପାସରେ ଅଛନ୍ତି, ଖାଇନାହାନ୍ତି। ଏପର୍ଯ୍ୟନ୍ତ ପଞ୍ଚାୟତ ସ୍ତରୀୟ ସରପଞ୍ଚ ହଉ, ୱାର୍ଡ଼ ମେମ୍ବର ହଉ, କେହି ଆସି ବୁଲି ଆଙ୍କ ଘର ଦେଖିନାହାନ୍ତି।
କେତେ ହେଇଛି ଏଇ ଯୋଉ ଏଇ ଗାଁ ନାଁ କଣ? ଗ୍ରାମର ନାଁ?
ଏ ଗାଁ ନାଁ ହେଉଛି ପେରଚିଲାର ବିବି କଲୋନୀ। ବିବି କଲୋନୀ ଅସହାୟ ପରିବାର, ନା ଆଙ୍କର ଘର ପାଇଛନ୍ତି, ନା ଚଳିବା ପାଇଁ ଆଙ୍କର ଆର୍ଥିକ ସଚ୍ଛଳ ଅଛି, କିଛି ନାହିଁ। ବହୁତ କଷ୍ଟରେ ଦିନ।
କେବେଠୁ ଘର ପାଇନାହାନ୍ତି?
ଇଏ ଘର ଆଜି 5-6 ବର୍ଷ ହେଲା ପାଇନାହାନ୍ତି।
କଣ ପାଇଁ ପାଉନାହାନ୍ତି? କଣ ଅସୁବିଧା ଥାଇପାରେ?
ଅସୁବିଧା କହିଲେ ଆଙ୍କର ଆପଣ ଟିକେ ପଚାରି ହଁ, ଏ ଭୋଟର ଅଛନ୍ତି, ବହୁତ ଦିନ ହେଲା ଏ ଭୋଟ ଦେଇ ଆସୁଛନ୍ତି।
ଭୋଟ ଦଉଛନ୍ତି ଆପଣ? ତ ପୂର୍ବରୁ କଣ ବ୍ୟବସ୍ଥା କରାଯାଇଥିଲା ତାହା ତ ଦୂରର କଥା, ଏବେ ଯୋଉ ବାତ୍ୟା ଆସିଲା ପରେ ଯୋଉ ଘର ଭାଙ୍ଗିଛି କି କ୍ଷୟକ୍ଷତି ହେଇଛି, ସେଥିପାଇଁ କଣ ପାଇଁ କିଛି ତାଙ୍କୁ ସାହାଯ୍ୟ ସହଯୋଗ ମିଳିନି? ଖାଦ୍ୟ, ରନ୍ଧା ଖାଦ୍ୟ ହଉ କି ଶୁଖିଲା ଖାଦ୍ୟ ହଉ, କିଛି ମିଳିନି?
ଆମ ଗାଁରେ ପ୍ରାଥମିକ ୟୁପି ସ୍କୁଲରେ, ବିବି କଲୋନୀ ୟୁପି ସ୍କୁଲରେ ବାତ୍ୟା ଆଶ୍ରୟସ୍ଥଳୀ କରାହେଇଛି। ଆଙ୍କ ଘରଠାରୁ ବାତ୍ୟା ଆଶ୍ରୟସ୍ଥଳୀ 2 କିଲୋମିଟର ଦୂର, ଯାହାଫଳରେ ସେମାନେ ବାତ୍ୟା ଆଶ୍ରୟସ୍ଥଳୀ ଯାଇପାରିନାହାନ୍ତି।
ଏବଂ ବାତ୍ୟା ଆଶ୍ରୟସ୍ଥଳୀ ନ ଦେବା ପରେ ଆଙ୍କୁ ଯେଉଁ ଶୁଖିଲା ଖାଦ୍ୟ ହଉ କିମ୍ବା ରନ୍ଧା ଖାଦ୍ୟ ହଉ, କିଛି ଆଙ୍କ ପାଖରେ ଯୋଗାଇ ଦିଆଯାଇ ନାହିଁ। ଦ୍ୱିତୀୟତଃ, ଏମାନେ ଆଙ୍କ ପରିବାର ଭିତରୁ ଏହା ଆଙ୍କର ସ୍ୱାମୀ ଦେହାନ୍ତ ହେଇଛି ଆଜି 5-6 ବର୍ଷ ହେଲାଣି। ତ ଏମାନେ ଯାଇ କାହା ସାଙ୍ଗରେ ଯୋଗାଯୋଗ କରିପାରିନାହାନ୍ତି।
ଦେଖୁଥିଲେ ଆପଣ ସିଧାସଳଖ, ଯେତେବେଳେ ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନେ କହିବା କଥା ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କୁ କୌଣସି ବି ପ୍ରକାରର ଶୁଖିଲା ଖାଦ୍ୟ ହଉ, ରନ୍ଧା ଖାଦ୍ୟ ହଉ, ଯେହେତୁ ବାତ୍ୟାରେ ତାଙ୍କର ପ୍ରଭାବ ପଡ଼ିଛି, ବାତ୍ୟାରେ ତାଙ୍କ ଘର ଭାଙ୍ଗିଛି, ଏପର୍ଯ୍ୟନ୍ତ ସୁଦ୍ଧା କିଛି ମିଳିନାହିଁ। କିନ୍ତୁ ବାସ୍ତବରେ ତାହା କେତେ ସତ କେତେ ମିଛ ଆପଣଙ୍କୁ ଆମେ ଟାଇମ୍ସ ଓଡ଼ିଆ ଏକ୍ସକ୍ଲୁସିଭରେ ଦେଖାଉଛୁ। ଆପଣ ଦେଖୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି, ସେ ବର୍ତ୍ତମାନ ଦେଖୁଛନ୍ତି କେତେ କେତେ ଛୋଟ ଛୋଟ ପିଲା, ତାଙ୍କ ମୁହଁକୁ ଦେଖିଲେ ଆପଣଙ୍କୁ ଲାଗୁଛି କୋଉଠି ନା କୋଉଠି ସେ ଯୋଉ ଭୋକରେ ଅଛନ୍ତି କି କୋଉଠି ନା କୋଉଠି କିଛି କହିବାକୁ ଚାହୁଁଛନ୍ତି କିନ୍ତୁ କହିପାରୁନାହାନ୍ତି। କିନ୍ତୁ ଆମେ ତାଙ୍କଠୁ ପଚାରିବା ସିଧାସଳଖ ଯେ ତାଙ୍କର କ'ଣ ହେଇଛି। ପୁଅ, ତମ ନାଁ କ'ଣ?
ସବୁଜ ସାହା।
ଆଉ ଥରେ ଟିକେ ଜୋରରେ କୁହ।
ସବୁଜ ସାହା।
ଆଚ୍ଛା, କ'ଣ ହେଇଛି? ଆପଣ ସକାଳୁ କୋଉଠି ଥିଲେ? କୋଉ ଏଇଠି ଥିଲେ ନା ଆପଣ କୋଉଠି ନିଆଯାଇଛି?
ଏଇଠି ଥିଲି।
ଏଇଠି ଥିଲୁ। କ'ଣ ଖାଇଛନ୍ତି ତମେ?
ଡାଳି ଭାତ। ଡାଳି ଭାତ।
କ'ଣ ଖାଇଛ?
କିଛି ଖାଇନି।
ଆଁ?
କିଛି ଖାଇନି।
କିଛି ଖାଇନ? କେହି ଦେଇନାହାନ୍ତି କିଛି?
ନା।
କଣ, କୋଉଠି ପଢୁଛ? କୋଉଠି, କୋଉ ସ୍କୁଲରେ ପଢୁଛ?
ସରକାରୀ ସ୍କୁଲରେ।
ଜୋରରେ କୁହ।
ସରକାରୀ ସ୍କୁଲରେ।
ଆଉ ଥରେ କୁହ।
ସରକାରୀ ସ୍କୁଲରେ।
ସରକାରୀ ସ୍କୁଲରେ। ସ୍କୁଲର ନାଁ କ'ଣ ଜାଣିଛନ୍ତି?
ନା।
ତମ ନାଁ କ'ଣ ବାବା?
ରାଜ ସାହା।
ଆଁ?
ରାଜ ସାହା।
ଡରନି। କଣ ନା?
ରାଜ ସାହା।
କଣ ଖାଇଛ ତମେ? ଝିଅ, ନାଁ କ'ଣ ତମର?
ସୁମିତା ସାହା।
କଣ କରୁଛ? କୋଉ କ୍ଲାସରେ ପଢୁଛ?
ପଞ୍ଚମ।
ପଞ୍ଚମ କ୍ଲାସ ପଢୁଛ। କୋଉ ସ୍କୁଲରେ?
ସରକାରୀ ସ୍କୁଲ।
ଆଜି ବାତ୍ୟା ଆସିଲା, ତମ ଘର ଭାଙ୍ଗି ଯାଇଥିଲା ଆଜି?
ହଁ।
ଆଁ?
ହଁ।
କିଏ କିଛି ଦେଇନାହାନ୍ତି ତମକୁ କିଛି?